ମନୁଷ୍ୟ ଜନ୍ମ ହେଉଛି ଏକ ଦୁର୍ଲଭ ଜନ୍ମ। କୁହାଯାଏ ଯେ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ଏ ମହୀତଳେ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଆମେ ଲୋଭ, ମୋହ, ମାୟା, କ୍ରୋଧ, ଉଚ୍ଚ ଅଭିଳାଷା ଏସବୁ କିଛିର ବଶବର୍ତ୍ତୀ ହେଇ ଆମର ଏହି ମହାନ ଜନ୍ମର ପ୍ରକୃତ ଉଦ୍ଦେଶ୍ୟ କ'ଣ, ଆମର ଆଗାମୀ ପନ୍ଥା କ'ଣ, ଆଗାମୀ ଭବିଷ୍ୟତ କ'ଣ, ଆମ ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ, ଆମର ଲକ୍ଷ୍ୟ କ'ଣ, ଏତେ ସବୁ ଅସମାହିତ ପ୍ରଶ୍ନର ଉତ୍ତର ଜାଣିବା ଆଜିର ଏହି ଅଧ୍ୟାୟରେ। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବେ ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, କୁହାଯାଏ ଯେ ଅନେକ ଜନ୍ମର ପୁଣ୍ୟ ବଳରେ ଅନେକ ଯୋନିରେ ଜନ୍ମ ଲାଭ କରିସାରିଲା ପରେ ସବା ଶେଷରେ ଯାଇକି ଆମକୁ ମଣିଷ ଯୋନିରେ ଜନ୍ମ ଲାଭ ମିଳିଥାଏ। ଆଉ ଏହା ହେଉଛି ଏକ ପୁଣ୍ୟାତ୍ମାର ଜନ୍ମ, ଏକ ପବିତ୍ର ଜନ୍ମ। ଏହାର ଯଦି ଆମେ ସଠିକ୍ ଭାବରେ ବିନିଯୋଗ ନ କରୁଛନ୍ତି, ତାହେଲେ ଆମର ଏହି ମଣିଷ ଜନ୍ମ ନିରର୍ଥକ ବୋଲି ମଧ୍ୟ କୁହାଯାଏ। ତେବେ ମଣିଷ ଜନ୍ମର ପ୍ରକୃତ ଲକ୍ଷ୍ୟ କ'ଣ?
ଯାହା ଆପଣ କହିଲେ, ପ୍ରକୃତ ପକ୍ଷେ ଯେତେବେଳେ ଶ୍ରୀମଦ୍ ଭାଗବତମ ମତେ ଯେତେବେଳେ ଭଗବାନଙ୍କ ନିର୍ଦ୍ଦେଶରେ ବ୍ରହ୍ମା ସୃଷ୍ଟି ତିଆରି ଶୁଭାରମ୍ଭ କଲେ, ଆତ୍ମକ୍ରୀଡ଼ନେ ନର ହରି ପୂର୍ବେ ଅନେକ ସୃଷ୍ଟି କରି ସଂସାରେ ଖେଳି ନାନା ମତେ ସନ୍ତୋଷ ନ ପାଇଲା ଚିତେ। ମାନେ ଯେତେବେଳେ ଭଗବାନଙ୍କ ନିର୍ଦ୍ଦେଶରେ ବ୍ରହ୍ମା ଗୋଟିଏ ଗୋଟିଏ ସୃଷ୍ଟି ତିଆରି କରିବା ଆରମ୍ଭ କଲେ, ଜାଣିଛନ୍ତି କେମିତି ତିଆରି କରିଥିଲେ? ଜଳଜା ନବଲକ୍ଷାଣି, 9 ଲକ୍ଷ ପ୍ରକାର ଜଳଚର ଜୀବ ତିଆରି କଲେ। ଇଏ କଥା ଶ୍ରୀମଦ ଭାଗବତମରେ ଆଜକୁ 5500 ବର୍ଷ ପୂର୍ବେ ଲେଖା ହେଇଛି। ଆଜିର ବୈଜ୍ଞାନିକମାନେ କଥା ସ୍ପଷ୍ଟ ଭାବରେ ଗ୍ରହଣ କରୁଛନ୍ତି ଯେ ପୃଥିବୀରେ 9 ଲକ୍ଷ ପ୍ରକାର ଜଳଚର ଜୀବ ଅଛନ୍ତି ବୋଲି, ଯେଉଁ କଥା ଆମର ଆଗରୁ 5500 ବର୍ଷରୁ ବର୍ଣ୍ଣନା ହେଇକରି ଅଛି। ପ୍ରଥମେ କ'ଣ ତିଆରି କଲେ? ଜଳଚର ଜୀବ। ଆପଣ ଜାଣିଥିବେ ଯେତେବେଳେ ଯେଉଁ ଡାରୱିନଙ୍କର ବିବର୍ତ୍ତନବାଦ ମତେ ପ୍ରଥମେ ଜଳଚର, ତାପରେ ଉଭୟଚର, ତାପରେ ସ୍ଥଳଚର। ଆପଣ ଯେଉଁ ମାନବ ଜୀବନ କଥା କହିଲେ, 9 ଲକ୍ଷ ପ୍ରକାର ଜଳଚର ଜୀବ, 11 ଲକ୍ଷ ପ୍ରକାର କୃମି, କୃମୟ ରୁଦ୍ର ସଂଖ୍ୟକ। ଆପଣ ହିସାବ କରୁଥାନ୍ତୁ, 9 11 20 ଲକ୍ଷ।
9 11 20 ଲକ୍ଷ।
ବିଂଶ ଲକ୍ଷାଣି ସ୍ଥାବରା, 20 ଲକ୍ଷ ପ୍ରକାର ଗଛ, 20 20 40 ଲକ୍ଷ।
40।
ପକ୍ଷିଣଃ 10 ଲକ୍ଷାଣି, 50 ଲକ୍ଷ। ପଶବଃ 300 ଲକ୍ଷାଣି, 30 ଲକ୍ଷ ପ୍ରକାର ପଶୁ। ଇଏ ମିଶି କେତେ ହେଲା?
80 ଲକ୍ଷ।
80 ଲକ୍ଷ ପ୍ରକାର। ତେଣୁ ଆମେ ପ୍ରତ୍ୟେକ ଜୀବାତ୍ମା, ଆମେ ଆପଣ ଯେଉଁମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ସମସ୍ତେ ଏ 80 ଲକ୍ଷ ପ୍ରକାରର ଯୋନିକୁ ଭୋଗ କରି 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 ଆସିଛେ। ଯେତେବେଳେ ଭଗବାନଙ୍କ ନିର୍ଦ୍ଦେଶରେ ବ୍ରହ୍ମା ସୃଷ୍ଟି ତିଆରି ଆରମ୍ଭ କଲେ, ପଚାରିଲେ ମାଙ୍କଡ଼କୁ, କହିଲେ ରେ ମାଙ୍କଡ଼, ତତେ କିଏ ତିଆରି କରିଛି? ମାଙ୍କଡ଼ ଉତ୍ତର ଦେଇପାରିଲାନି, ମାଙ୍କଡ଼ର ତ କହିବାର ଯୋଗ୍ୟତା ନାହିଁ, ଏବଂ ତା ସହିତ ତାର ଯିଏ ସ୍ରଷ୍ଟା ସେ ତାକୁ ଚିହ୍ନି ପାରିଲା ନାହିଁ। ଆଉ ବିଶ୍ୱାସ କରନ୍ତୁ, ଯେତେବେଳେ ସୃଷ୍ଟିଟା ତା ସ୍ରଷ୍ଟାକୁ ଭୁଲିଯିବ, ସ୍ରଷ୍ଟାକୁ ଦୁଃଖ ହେବ। ଯଦି ଭଗବାନ ନ କରନ୍ତୁ, ଯଦି କୌଣସି ବ୍ୟକ୍ତିର ପୁଅ କିମ୍ବା ଝିଅ ତାକୁ ଭୁଲିଗଲା, ତାର ସେବା କଲାନି, ତାକୁ ପଚାରିଲାନି, ତା ଭଲ ମନ୍ଦ କଥା ବୁଝିଲାନି, ବାପାଙ୍କ ମନ ଦୁଃଖ ହେବ କି ନାହିଁ?
ବହୁତ କଷ୍ଟ ହୁଏ ଆଜ୍ଞା।
ଯେହେତୁ ସେମାନେ ସ୍ରଷ୍ଟା, ତାଙ୍କ ସୃଷ୍ଟି ହେଉଛନ୍ତି ପିଲାମାନେ। ସେହି ନ୍ୟାୟରେ ଯେତେବେଳେ ସୃଷ୍ଟିଟା, ଭଗବାନଙ୍କ ସୃଷ୍ଟି ଯେତେବେଳେ ସ୍ରଷ୍ଟାଙ୍କୁ ଚିହ୍ନି ନ ପାରିଲା, ତାଙ୍କ ପ୍ରତି ଅନୁମୋଦିତ ହେଲାନି, ତାଙ୍କ ପ୍ରତି ଆନୁଗତ୍ୟ ଦେଖେଇଲାନି, ସ୍ରଷ୍ଟାଙ୍କ ମନ ଦୁଃଖ ହେଇଗଲା। ଏହି ସମୟରେ ତିଆରି କରୁ କରୁ ହଠାତ୍ ଗୋଟେ ଜୀବ ଭଗବାନ ତିଆରି କରିଦେଲେ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏମିତି ଜୀବ ତିଆରି କରୁ କରୁ ଗବେଷଣା ଚାଲିଛି ଭଗବାନଙ୍କର, ଏମିତି 80 ଲକ୍ଷ ପ୍ରକାର ଜୀବ ତିଆରି ହେଇଯାଇଛନ୍ତି। ହଠାତ୍ ଆମ ଭଳି ଜୀବଙ୍କୁ ତିଆରି କଲେ, ହୋମୋ ସାପିଏନ୍ସ ସାପିଏନ୍ସ, ଯାହାକୁ ବୈଜ୍ଞାନିକ ନାମ ବୋଲି ସ୍ୱୀକାର କରାଯାଇଛି, ବଟନିକାଲ ନେମ୍ ବୋଲି ସ୍ୱୀକାର କରାଯାଇଛି। ଏ ପ୍ରକାର ଜୀବ ତିଆରି କଲେ, ଭଗବାନଙ୍କ ମନ ଖୁସି ହେଇଗଲା। କାହିଁ ଜାଣିଛନ୍ତି? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କହିଲେ ଆହା, ଏମିତି ଗୋଟେ ଜୀବ ତିଆରି କଲି ଯାହା ପାଖରେ ବିବେକ ରହିଛି, ଦିବ୍ୟ ଜ୍ଞାନ ରହିଛି, ଜ୍ଞାନ ବିଜ୍ଞାନର ସେ ଭଣ୍ଡାର, ଆଉ ସେ ମୋତେ ଚିହ୍ନି ପାରୁଛି, ସେ କ'ଣ ପାଇଁ ସଂସାରକୁ ଆସିଛି, ତାର କର୍ତ୍ତବ୍ୟ କ'ଣ ଏବଂ ସେ କ'ଣ କରିକି ସଂସାରରୁ ବିଦାୟ ନେବ, ଏ ତିନିଟା ଜିନିଷ ଜାଣିପାରୁଛି, ୟାକୁ ଦିବ୍ୟ ଜ୍ଞାନ ବୋଲି କୁହନ୍ତି।
ତାହେଲେ ଆମର କ'ଣ ଦିବ୍ୟ ଜ୍ଞାନ ଉଦୟ ହେଇଛି ବୋଲି ଆମେ ଭାବି ନେବା?
ନିଶ୍ଚିତ ଭାବରେ ଯଦି ଦିବ୍ୟ ଜ୍ଞାନ
ସମସ୍ତଙ୍କର ଦିବ୍ୟ ଜ୍ଞାନ ଉଦୟ ହେଇଛି?
ଦିବ୍ୟ ଜ୍ଞାନ ରହିଛି, ଉଦୟ ହେଇଛି ବୋଲି ତ ଆମେ କହିନୁ ଆପଣଙ୍କ ପର୍ଯ୍ୟନ୍ତ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ମନୁଷ୍ୟର ଦେହରେ ସେ ଦିବ୍ୟ ଜ୍ଞାନ ନିଶ୍ଚିତ ଭାବରେ ରହିଛି, ପ୍ରତ୍ୟେକ ମଣିଷ ପାଖରେ ଅଛି ଆଜ୍ଞା। ଯିଏ ବିରାଟ ଚୋରି, ଏକ ବିରାଟ ରାହାଜାନି ବା ହତ୍ୟା କରିଦେଉଛି, ଗଣ ଦୁଷ୍କର୍ମ କରୁଛି, ତାକୁ ମଧ୍ୟ ଯଦି କେତେବେଳେ ଆପଣ ଡାକିକି ପଚାରିବେ, ତୁ କ'ଣ ଠିକ୍ କରୁଛୁ? ସେ କହିବ ନା, ମୁଁ ଭୁଲ କରିଛି। କ'ଣ ପାଇଁ କୁହନ୍ତୁ? ତାକୁ ନିଶ୍ଚିତ କେବେ ନା କେବେ କୌଣସି ସମୟରେ, କୌଣସି ଏକ ଅବସ୍ଥାରେ, ପାରିପାର୍ଶ୍ୱିକ ସମୟରେ, ପରିବେଶରେ ଅନୁଭବ ହେବ ଯେ ମୁଁ ଭୁଲ କରୁଛି ବୋଲି। କାରଣ ଏଇ ଯେଉଁ ଦିବ୍ୟ ଜ୍ଞାନ, ଯାହାକୁ ବିବେକ ବୋଲି କୁହନ୍ତି, ତା ପ୍ରତ୍ୟେକ ମଣିଷ ପାଖରେ ରହିଛି। ସଂସାର ଏମିତି କୌଣସି ମଣିଷ ନାହିଁ ଯାହା ପାଖରେ ସେ ଦିବ୍ୟ ଜ୍ଞାନ ନାହିଁ। କିନ୍ତୁ ଆଉ ପୃଥିବୀରେ ଯେତେ ଜୀବ ଅଛନ୍ତି, ଆମେ ଯେଉଁ 80 ଲକ୍ଷର ହିସାବ ଆପଣଙ୍କୁ ଦେଲୁ, 9 ଲକ୍ଷ ପ୍ରକାର ଜଳଚରଠୁ ଆରମ୍ଭ କରି 30 ଲକ୍ଷ ପ୍ରକାର ପଶୁ ପର୍ଯ୍ୟନ୍ତ କାହା ପାଖରେ ସେ ଦିବ୍ୟ ଜ୍ଞାନ ନାହିଁ। କିନ୍ତୁ ଭଗବାନ କୃପା କରିକିରି ମଣିଷକୁ ଦିବ୍ୟ ଜ୍ଞାନ ଦେଇଛନ୍ତି।
କିନ୍ତୁ ଯେତେବେଳେ ମଣିଷକୁ ଭଗବାନ ଦିବ୍ୟ ଜ୍ଞାନ ଦେଲେ ଏବଂ ସେ ଦିବ୍ୟ ଜ୍ଞାନ ଦ୍ୱାରା ଜ୍ଞାନବାନ ହେଲା, ଧୀରେ ଧୀରେ ଯୁଗାନୁମୋଦିତ ହୋଇ ଭିନ୍ନ ଭିନ୍ନ ପ୍ରକାରର ପାରିପାର୍ଶ୍ୱିକ ଅବସ୍ଥା ଫଳରେ ସେ ଅନ୍ୟ କର୍ମରେ ବ୍ରତୀ ହେଲା। ଯେଉଁ କର୍ମ ତାକୁ କରିବା କଥା ନୁହେଁ, ଯେଉଁ କର୍ମ କରାଯିବା କଥା ନୁହେଁ, ଅକର୍ମ ବୋଲି ଯାହାକୁ ଶାସ୍ତ୍ରରେ ଅଭିହିତ କରାଯାଇଅଛି, ସେ କର୍ମ ଗୁଡ଼ିକ କଲା। କାହିଁ ଜାଣିଛନ୍ତି? ଦିବ୍ୟ ଜ୍ଞାନର ପ୍ରଭାବ ହେଉଛି ଇଏ। ଯେତେବେଳେ ଜଣେ ବ୍ୟକ୍ତି ଜ୍ଞାନ ବିଜ୍ଞାନ ଦ୍ୱାରା ସମ୍ପନ୍ନ ହେଉଛନ୍ତି, ଯାହାକୁ ବିଜ୍ଞାନ ବୋଲି ଆଜିକାଲି କୁହାଯାଉଛି, ଭିନ୍ନ ଭିନ୍ନ ପ୍ରକାରର ଉପକରଣ ତିଆରି କରୁଛନ୍ତି, ସେଇ ବିଜ୍ଞାନକୁ ଭିତ୍ତି କରିକି ତ ସେମାନେ ବମ୍ ତିଆରି କରିଛନ୍ତି, ନ୍ୟୁକ୍ଲିୟର ଆଟମିକ୍ ବମ୍ ତିଆରି କରିଛନ୍ତି। ତେଣୁ ସେଇ ଯେଉଁ ଦିବ୍ୟ ଜ୍ଞାନ ରହିଛି, ତାହା ଦିବ୍ୟ ନ ହେଇକରି ଅଦିବ୍ୟ ହେଇଗଲା। ତା ସଂସାରର ଅମଙ୍ଗଳ କାମନା କଲା, ନିଜର ଅମଙ୍ଗଳ କଲା, ନିଜ ପରିବାର ଅମଙ୍ଗଳ କଲା, ଜଗତର ମଧ୍ୟ ଅମଙ୍ଗଳ କଲା। କାରଣ ସେ ଜ୍ଞାନଟା ଅନ୍ୟ ଜାଗାରେ, ଅନ୍ୟ ସ୍ଥାନରେ, ଅନ୍ୟ ଦିଗରେ ଏବଂ ଅନ୍ୟ ଭିତ୍ତିରେ ବ୍ୟବସ୍ଥିତ ହେଇଗଲା।
ସାର୍, ଆପଣଙ୍କର କହିବା କଥା ହେଲା ଯେ ଆମେ ଯେଉଁ ଦିବ୍ୟ ଜ୍ଞାନକୁ ଖରାପ ଭାବରେ ପ୍ରୟୋଗ କଲେ, ଦିବ୍ୟ ଜ୍ଞାନ ବର୍ତ୍ତମାନ ଐଶ୍ୱରିକ ଜ୍ଞାନରେ ପରିଣତ ହେଇଗଲା। ତାର ଭଲ ବ୍ୟବହାର କରିବା ପରିବର୍ତ୍ତେ ଆମେ ତାର ଖରାପ ବ୍ୟବହାର ମଧ୍ୟ କରିବାକୁ ଲାଗିଲେ। ତ କୋଉଠି ନା କୋଉଠି ଏଥିପାଇଁ ଦାୟୀ କିଏ?
ଦାୟୀ ତ ନିଶ୍ଚିତ ଭାବରେ ନିଜେ ମଣିଷ। କାରଣ ଯାହା ପାଖରେ ଦିବ୍ୟ ଜ୍ଞାନ ରହିଛି, ବିବେକ ରହିଛି, ଯେ ନିଜର ମନକୁ ଅଙ୍କୁଶ ପ୍ରଦାନ କରିପାରିବ, ଯଦି ତାହା ନଥାନ୍ତା, ମନେକର ଦେଖନ୍ତୁ, ଗୋଟେ ବାଘଟେ ଗୋଟେ ଲୋକକୁ ମାରିଦେଲା, ତାକୁ କିଛି ଦଣ୍ଡ ଦିଆଯାଉଛି କି?
ନା।
କ'ଣ ପାଇଁ? ବାଘ ପାଖରେ ସେ ପ୍ରକାର ଏଇଟା ଦିବ୍ୟ, ଏଇଟା ଆସୁରିକ, ଏଇ କର୍ମ ଭିତରେ ଡିଫରେନ୍ସିଏସନ୍ କରିବାର, ମାନେ ଏହା ଠିକ୍ କର୍ମ ନୁହେଁ, ଏହା ଠିକ୍ କର୍ମ, ଉଚିତ ଅନୁଚିତର ସେ ଭେଦକୁ ତିଆରି କରିପାରୁନି। ତା ହିସାବରେ ଯିଏ ମାଂସ ସେ ସବୁ ଖାଇବ। ତା ଆଗରେ
ସେଟା ଧର୍ମ ମଧ୍ୟ, ଖାଦ୍ୟ ଖାଇବାର ପ୍ରକ୍ରିୟା ମଧ୍ୟ।
ତା ହିସାବରେ ସାରା ଜଗତ ହେଉଛି ଖାଦ୍ୟ, ସେ ହେଉଛି ଖାଦକ। ତା ପାଖରେ ଇଏ ଏଇଟା ଉଚିତ, ଏଇଟା ଅନୁଚିତ, ଏଇଟା କରାଯିବା କଥା, ଏଇଟା କରାଯିବା କଥା ନୁହେଁ, ସେ ପ୍ରକାରର ଭେଦ କରିବାର ଜ୍ଞାନ ତା ପାଖରେ ନାହିଁ। କିନ୍ତୁ ମଣିଷ ହେଉଛି ଏକମାତ୍ର ଜୀବ, ଭଗବାନ ଯାହାକୁ ସ୍ୱତନ୍ତ୍ର ଦିବ୍ୟ ଜ୍ଞାନ ଦେଇଛନ୍ତି, ଯେ ସେ ୟା ଭିତରେ ଡିଫରେନ୍ସିଏସନ୍ କରିପାରିବ। ଏଇ କାମଟା ମୋ ପାଇଁ ଠିକ୍, ମୋ ପରିବାର ପାଇଁ ଠିକ୍, ଏ ଜଗତ ପାଇଁ ଠିକ୍, ଇଏ କାମ କଲେ ଜଗତର ମଙ୍ଗଳ ହେବ, ସଂସାରର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ। କିନ୍ତୁ ଏ ପ୍ରକାର କ୍ଷମତା ସଂସାର ଅନ୍ୟ କୌଣସି ଜୀବ ପାଖରେ ନାହିଁ। ଯେହେତୁ ଭଗବାନ ମଣିଷକୁ ପ୍ରଥମରୁ ଦିବ୍ୟ ଜ୍ଞାନ ଦେଇ ଦେଇଛନ୍ତି। ଆପଣ ଜାଣିଥିବେ, ଯଦି ଗୋଟେ ସାଧାରଣ ବ୍ୟକ୍ତିଟେ, ଯାହାର ବିଶେଷ କୌଣସି ବିଦ୍ୟା ଶିକ୍ଷା ନାହିଁ, କୌଣସି ପାଠ ବେଶୀ ପଢ଼ିନି, ବେଶୀ ଧନ ସମ୍ପତ୍ତି ନାହିଁ, ମାନେ ଯାହାକୁ ଆମେ ଅଶିକ୍ଷିତ ବେକାର ବୋଲି କହୁଛେ, ସିଏ ଯଦି ଗୋଟେ ଖରାପ କର୍ମ କଲା, ଗୋଟେ ଘୃଣ୍ୟ କାମ କଲା, ତାକୁ ସମାଜରେ ଯେତିକି ଦଣ୍ଡ ମିଳିବ, ସମାଜର ଉଚ୍ଚ ସ୍ଥାନରେ ଅବସ୍ଥାପିତ ବ୍ୟକ୍ତି ଯଦି ସେ ପ୍ରକାର କର୍ମ କଲା, ଜ୍ଞାନ ବିଜ୍ଞାନ ବିଦ୍ୟା ସମ୍ପନ୍ନ ହେଇକରି, ତ ବେଶୀ ଦଣ୍ଡ ମିଳିବ। କ'ଣ ପାଇଁ? ଦୁଇ ଜଣ ତ ମଣିଷ, ସମାନ କ୍ରାଇମ୍ କରିଛନ୍ତି, ଜଣଙ୍କୁ ଦଣ୍ଡ ବେଶୀ, ଜଣଙ୍କୁ ଦଣ୍ଡ କମ୍। ତାର ମୂଳ କାରଣ ହେଉଛି, ଏତେ ଦିବ୍ୟ ଜ୍ଞାନ ସମ୍ପନ୍ନ ହେଇସାରିଲା ପରେ ମଧ୍ୟ ଯଦି ଆମେ କଳୁଷିତ କର୍ମ କରୁଛେ, ତାହା ଆମର ଦୋଷ, ଆଉ କାହାର ଦୋଷ ନାହିଁ।
ସେ ଭୁଲ କଲା।
ତେଣୁ ପ୍ରଥମେ ଆମେ ଯେଉଁ କଥା ଆପଣଙ୍କୁ ପ୍ରଥମରୁ ହିଁ ଉପକ୍ରମଣିକା ପ୍ରଦାନ କରିଥିଲୁ ଯେ ମଣିଷ ଦିବ୍ୟ ଜ୍ଞାନ ସମ୍ପନ୍ନ ହେଇକରି ଅଛି, କିନ୍ତୁ ସେ ଦିବ୍ୟ ଜ୍ଞାନର ଉନ୍ମେଷ ହେବାର ଆବଶ୍ୟକତା ରହିଛି, ବିକାଶ ହେବାର ଆବଶ୍ୟକତା ରହିଛି। ଆଜ୍ଞା, ମୋ ପାଖରେ ଅନେକ ସମ୍ପତ୍ତି ଅଛି, ଧନ ସମ୍ପତ୍ତି ଅଛି, ଯଶ ଅଛି, ହେଲେ ଯଦି ସେଗୁଡ଼ା ଯଦି ବାହାରେ ପରିପ୍ରକାଶ ନ ହେଇପାରିବ, ତ ଥାଇକିରି ମୂଲ୍ୟ କ'ଣ? ଗୋଟେ ଲୋକ ପାଖରେ ମନେକର କୋଟି କୋଟି ଟଙ୍କା ଅଛି, କିନ୍ତୁ ସେଇଆଡ଼େ ଲଙ୍ଗଳା ଲୁଗା ପିନ୍ଧିକିରି ବୁଲୁଛି, ତା ମାନେ କ'ଣ? ସେ ଲଙ୍ଗଳା ହେଇକିରି ବୁଲୁଛି, ଫଟା ଲୁଗା ପିନ୍ଧିକିରି ବୁଲୁଛି। ତା ପାଖରେ ଏତେ ଚାଉଳ ଅଛି ଯେ ସେ 20 ବର୍ଷ କାଳ ଖାଇପାରିବ, କିନ୍ତୁ ଆଡ଼େ ଯାଇକି ଭିକ ମାଗୁଛି। ମାନେ ଆମ ପାଖରେ ସବୁ ଜିନିଷ ଅଛି, କିନ୍ତୁ ଆମେ ସେ ଜ୍ଞାନକୁ, ସେ ବିଜ୍ଞାନକୁ, ସେ ପ୍ରକାର ବିବେକକୁ ଉପଲବ୍ଧି କରିପାରୁନେ। ତେଣୁ ଯେ ପର୍ଯ୍ୟନ୍ତ ମଣିଷ ସେ ଜିନିଷକୁ ଉପଲବ୍ଧି ନ କରିପାରିବ, ଦେଖନ୍ତୁ, ଆପଣ ଜାଣିଥିବେ କସ୍ତୁରୀ ମୃଗର କଥା ଆପଣମାନେ ଶୁଣିବାକୁ, ଇଂରାଜୀରେ ମସ୍କ ଡିଅର ବୋଲି କୁହନ୍ତି। ହିମାଳୟର ପାଦଦେଶରେ, ନେପାଳରେ ସାଧାରଣତଃ କସ୍ତୁରୀ ମୃଗ ଦେଖିବାକୁ ମିଳିଥାନ୍ତି। ତାଙ୍କର ନାଭିରେ ଥାଏ କସ୍ତୁରୀ ଏବଂ ଯେତେବେଳେ ବସନ୍ତ ଋତୁ ଆସି ପହଞ୍ଚିଯାଏ, କସ୍ତୁରୀର ସୁଗନ୍ଧରେ, ସୌରଭରେ, ମହକରେ, ତାର ବାସ୍ନାରେ ସମଗ୍ର ବନ ପ୍ରଦେଶ, ସମ୍ପୂର୍ଣ୍ଣ ଜଙ୍ଗଲ ସୁବାସିତ ହେଇକି ଥାଏ। ଭୀଷଣ ବାସ୍ନା ହୁଏ। ଆଉ ସେ ବାସ୍ନାକୁ ଗ୍ରହଣ କଲା ପରେ, ସେ ସୁଗନ୍ଧକୁ ଆଘ୍ରାଣ କଲା ପରେ କସ୍ତୁରୀ ମୃଗ ପାଗଳ ହେଇଯାଏ ବା ବାସ୍ନା କେଉଁଠି ଆସୁଛି। ସେ ଘୁରି ବୁଲେ ଚାରିପଟ ଯାକ, ଇଏ ସୁଗନ୍ଧ କେଉଁଠି ଆସୁଛି, ବାସ୍ନା କେଉଁଠି ଆସୁଛି, ସେ ସୋର୍ସରେ ପହଞ୍ଚିବା ନିମନ୍ତେ, ସେ ମୂଳ ସ୍ଥାନରେ ପହଞ୍ଚିବା ନିମନ୍ତେ ଏ ବାସ୍ନା କେଉଁଠି ଆସୁଛି, ବୁଲି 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 ଖୋଜିକି ପାଏନି ଆଉ ନିରୁତ୍ସାହିତ ହେଇକି ରହିଥାଏ। ପ୍ରକୃତ ପକ୍ଷେ ସୁଗନ୍ଧ ତାର ନାଭିରୁ ହିଁ ଆସୁଥାଏ। ସେହି ପ୍ରକାରରେ ଯେମିତି କସ୍ତୁରୀ ମୃଗ ନିଜର ନାଭି କସ୍ତୁରୀର ସୁଗନ୍ଧ, ତାର ଦେହରେ ସୁଗନ୍ଧ ଅଛି, ତାର ସୁଗନ୍ଧ ଦ୍ୱାରା ସାରା ଜଗତ ସୁବାସିତ ହେଉଛି, କିନ୍ତୁ ସେ ନିଜେ କଥାକୁ ଉପଲବ୍ଧି କରିପାରୁନାହିଁ।
କିନ୍ତୁ ସେ ନିଜେ ଜାଣିପାରୁନାହିଁ।
ସେହି ନ୍ୟାୟରେ ଭଗବାନ କୃପା କରି ମଣିଷକୁ ଯେଉଁ ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି, ସେ ଦିବ୍ୟ ଜ୍ଞାନକୁ ଆହରଣ କରିବା ନିମନ୍ତେ ଆମେ ୟା ପାଖକୁ, ତା ପାଖକୁ, ତା ପାଖକୁ, ତା ପାଖକୁ ଧାଉଁଛେ। ନିଜ ପାଖରେ ସେ ଦିବ୍ୟ ଜ୍ଞାନ ରହିଛି, ଅଥଚ ଆମେ ଜାଣିପାରୁନୁ।
ଜାଣିବା କେମିତି ଆମେ ଆମ ପାଖରେ ଯେଉଁ ଦିବ୍ୟ ଜ୍ଞାନ ରହିଛି ତାର ପରିପ୍ରକାଶ ଆମେ କେମିତି କରିବା?
ନିଶ୍ଚିତ ଭାବରେ ଆମ ପାଖରେ ଦିବ୍ୟ ଜ୍ଞାନ ରହିଛି ଏକଥାକୁ ଜାଣିବା ହେଲେ ପ୍ରଥମେ ଦିବ୍ୟ ଜ୍ଞାନ ଅଛି ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଗୋଟେ ଧନୀ ବ୍ୟକ୍ତି ନିଜକୁ ଧନୀ ବୋଲି ସ୍ୱୀକାର ନ କରିବ ଅନ୍ତଃକରଣରୁ ନା, ସେ ଦରିଦ୍ର ହେଇକି ରହିବ। ତା ପାଖରେ ଅନେକ ଧନ ଥାଇପାରେ, କିନ୍ତୁ ତାର ଯେଉଁ ଦରିଦ୍ରତାର ମନୋବୃତ୍ତି, ଯେଉଁ ଦାରିଦ୍ର୍ୟ ମନୋଭାବ କେବେ ଦୂରୀଭୂତ ହେବନି। ପ୍ରଥମେ ନିଜ ଭିତରୁ ଦାରିଦ୍ର୍ୟକୁ ଦୂରୀକରଣ କରିବା ନିମନ୍ତେ ମୁଁ ଯେ ଧନୀ ସ୍ୱୀକାର କରିବାକୁ ପଡ଼ିବ। ପ୍ରଥମେ ସ୍ୱୀକାର। ତେଣୁ ପ୍ରଥମେ ଯେଉଁ ବ୍ୟକ୍ତିମାନଙ୍କର ଏ ପ୍ରକାର ଭାବ ସୃଷ୍ଟି ହେଉଛି, ମୋ ପାଖରେ କିଛି ନାହିଁ, ମୋ ଜୀବନଟା ୱର୍ଥଲେସ୍, କିଛି ଲାଭ ହେଲାନି, ମୋର ମରିଯିବି, ମୋର ଚାରିପଟ ଲୋକମାନେ ବହୁତ ଭଲରେ ଅଛନ୍ତି, ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରୁଛନ୍ତି, ଅଥଚ ମୁଁ ମୋ ଜୀବନରେ କିଛି ଲାଭ କରିପାରିଲି ନାହିଁ, ଯେଉଁମାନେ ସେୟା ଚିନ୍ତା କରୁଛନ୍ତି, ପ୍ରଥମେ ସ୍ୱୀକାର କରନ୍ତୁ ମୋତେ ଭଗବାନ ସବୁ କିଛି ଦେଇଦେଇଛନ୍ତି, ସବୁ କିଛି। ଆରେ ମଣିଷ ଶରୀର ଭଗବାନ ଦେଇଛନ୍ତି କୃପା କରିକି, ୟାଠୁ ବଡ଼ କ'ଣ ଦେଇଥାନ୍ତେ? ଯଦି ଆମେ ଆମର ଶରୀରର କେତେ ମହତ୍ତ୍ୱ ରହିଛି ସେ କଥା ଆମେ ଉପଲବ୍ଧି କରିପାରୁନେ, ଯଦି ଗୋଟିଏ ଅଙ୍ଗ ହାନି ହେବ ତାହେଲେ ଆମେ ଉପଲବ୍ଧି କରିପାରିବା। ଭଗବାନ ଆମକୁ ଦୁଇଟା କିଡ଼ନୀ ଦେଇଛନ୍ତି, ଦୁର୍ମୂଲ୍ୟ, ଯାହାର ସଂସାରରେ ବଜାର ଦର ହେଇପାରିବ ହିଁ ନାହିଁ, କିନ୍ତୁ ମୁଁ ଭାବୁଛି ମଣିଷ ମୋତେ ଭଗବାନ କିଛି ଦେଇନାହାନ୍ତି। ସେତେବେଳେ ଆମେ କିଡ଼ନୀର ଉପସ୍ଥିତିକୁ ଅନୁଭବ କରିବା ଯେତେବେଳେ ଦୁଇଟା କିଡ଼ନୀ ଖରାପ ହେଇଯିବ। ଆହା, କିଡ଼ନୀଟା ଦେହ ପାଇଁ କେତେ ଦରକାର, ଗୋଟେ କିଡ଼ନୀ ମିଳିବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, ସପ୍ତାହକୁ ଦୁଇରୁ ତିନି ଥର ଡାୟାଲିସିସ୍ କରିବାକୁ ପଡ଼ୁଛି କିଡ଼ନୀର କାମଟା କରାଇବା ନିମନ୍ତେ। ମୋତେ ଗୋଟିଏ ଗୋଟିଏ ଅଙ୍ଗ ନିମନ୍ତେ ଭଗବାନଙ୍କୁ ଧନ୍ୟବାଦ ଦେବା କଥା, ଆହା ପ୍ରଭୁ କେତେ କୃପା କରି ଆପଣ ଏ ଶରୀର ଦେଇଛନ୍ତି, ଯାହା ମାଧ୍ୟମରେ ସବୁ କିଛି ହେଇପାରିବ। ଆଜ୍ଞା, ଏ ସଂସାରରେ ଆପଣ ଯାହା କିଛି ଦେଖୁଛନ୍ତି, ବେଦ ବେଦାନ୍ତ ଉପନିଷଦଠୁ ଶୁଭାରମ୍ଭ କରି ଭିନ୍ନ ଭିନ୍ନ ପ୍ରକାରର ସାହିତ୍ୟ ଉପନ୍ୟାସଠୁ ଆରମ୍ଭ କରି ଯେତେ ପ୍ରକାର ବଡ଼ ବଡ଼ କାମ ସବୁ ହେଇଛି, ସୁଉଚ୍ଚ ଅଟ୍ଟାଳିକାଠୁ ଆରମ୍ଭ କରି ବିଜ୍ଞାନର ଗବେଷଣାଗାର ପର୍ଯ୍ୟନ୍ତ, ଆଜ୍ଞା ମଣିଷ ଅସମ୍ଭବକୁ ସମ୍ଭବ କରିଦେଇପାରୁଛି। କ'ଣ ପାଇଁ? ସେ ସ୍ୱୀକାର କରୁଛି ମୋ ପାଖରେ ଦିବ୍ୟ ଜ୍ଞାନ ରହିଛି। ଯେ ପର୍ଯ୍ୟନ୍ତ ମଣିଷ କଥାକୁ ଉପଲବ୍ଧି ନ କରିବ ଯେ ମୁଁ ଦିବ୍ୟ ଜ୍ଞାନର ଅଧିକାରୀ, ସେ କେବେ ସେ ଦିବ୍ୟ ଜ୍ଞାନକୁ ଅନୁଭବ କରିପାରିବନି। ସେ ସ୍ୱୀକାର କରିବ ମୋତେ ଭଗବାନ କୃପା କରି ଦିବ୍ୟ ଜ୍ଞାନ ଦେଇଛନ୍ତି।
ପ୍ରଥମେ ଆମକୁ ତାହେଲେ ସ୍ୱୀକାର କରିବାକୁ ପଡ଼ିବ ଯେ ଆମେ ଦିବ୍ୟ ଜ୍ଞାନର ଅଧିକାରୀ ଅଟନ୍ତି।
ପ୍ରଥମେ ସ୍ୱୀକାର କରିବେ ଯେ ମୁଁ ଯେ ଦିବ୍ୟ ଜ୍ଞାନର ଅଧିକାରୀ। ସେ ବିଚିତ୍ର ଜ୍ଞାନ ଯାହା ଭଗବାନ କୃପା କରି ଅନ୍ୟ କୌଣସି ଜୀବକୁ ଦେଲେ, ସେ ଜ୍ଞାନ ମୋତେ ଦେଇଛନ୍ତି। ଏଇ ଜ୍ଞାନ ମାଙ୍କଡ଼ ପାଖରେ ନାହିଁ, କୁକୁର ପାଖରେ ନାହିଁ, ହାତୀ ପାଖରେ ନାହିଁ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। କୌଶଳ ଜନକ ଜ୍ଞାନ ଅଟେ ସିନା, ଜନମି ନପାରେ ଜ୍ଞାନ ଭାଷା ବିନା। ଅତି ସୁନ୍ଦର ଭାବରେ ପ୍ରକୃତି କବି ଗଙ୍ଗାଧର ମେହେର କହୁଛନ୍ତି ଏ କଥା। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ଗୋଟେ ହାତୀ ବେଶୀ ବଳୁଆ ନା ଆମେ ବେଶୀ ବଳୁଆ?
ହାତୀ।
କିନ୍ତୁ ତାଙ୍କୁ ବାନ୍ଧେ ନର ପ୍ରକାଶୀ କୌଶଳ। କିନ୍ତୁ ଭଗବାନ ଯେଉଁ ଦିବ୍ୟ ଜ୍ଞାନ ଦେଇଛନ୍ତି, ଯେଉଁ କୌଶଳ ଦେଇଛନ୍ତି, ହାତୀ ଆମ ଦ୍ୱାରା ବନ୍ଧା ହେଇକି ଅଛି, ଉଠ ସେ ଠିଆ ହେଉଛି, ବସ୍ ସେ ବସୁଛି, ଯିବା ଆସିବା କରୁଛି। ଆରେ ଯେଉଁ ହାତୀ ଗୋଟିଏ ଗୋଡ଼ କୁଦିଦେବ ଯେ ପକେଇଦେବ ଯଦି, ସର୍ବେ ପଦା ହସ୍ତି ପଦେ ନିମଗ୍ନା, 10ଟା ଲୋକ ତାର ପା ତଳେ ରହିଯିବେ। କିନ୍ତୁ ସେଇ ହାତୀଟା ଗୋଟେ ଏଡ଼ିଟିଏ ବାଣ୍ଠୁ ମାହୁନ୍ତଟିଏ ନିୟନ୍ତ୍ରଣ କରିଦେଉଛି। କେମିତି କୁହନ୍ତୁ? ତାର କୌଶଳ ଦ୍ୱାରା। ସେ ପ୍ରଥମେ ମଣିଷ ସ୍ୱୀକାର କରିବ ଯେ ମୁଁ ହେଉଛି ଦିବ୍ୟ ଜ୍ଞାନର ଅଧିକାରୀ। ଯେତେବେଳେ ସ୍ୱୀକାର କରିବ, ତାକୁ ସେ କାର୍ଯ୍ୟକାରୀ କରିବ ନିଶ୍ଚିତ ଭାବରେ।
କାର୍ଯ୍ୟକାରୀ ପୁଣି କରିବାର ଅଛି, ସଠିକ ଜାଗାରେ ସଠିକ ଉପାୟରେ ମଧ୍ୟ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ପ୍ରଥମେ କାର୍ଯ୍ୟକାରୀ କରିବା ନିମନ୍ତେ ସଂକଳ୍ପ ଗ୍ରହଣ କରିବ। କାର୍ଯ୍ୟକାରୀ ଦେଖନ୍ତୁ, ଗୋଟେ ଲୋକ ପାଖରେ ଅନେକ ଜିନିଷ ଅଛି, ଗୋଟେ ଲୋକ ପାଖରେ ଅନେକ ସମ୍ପତ୍ତି ଅଛି, ସେ ସ୍ୱୀକାର କରୁଛି ମୁଁ ଧନୀ, ସେ ସ୍ୱୀକାର କରିଦେଇଛି ମୁଁ ଧନୀ ବୋଲି। ଯଦି ସେ ତାର ଧନକୁ ବିନିଯୋଗ ନ କରିବ,
ମୂଲ୍ୟହୀନ ସେ ଧନ।
ତା ମୂଲ୍ୟହୀନ ନା। ସେ ଯେଉଁ ଆମର କୁହନ୍ତି ପୋଥିଗତ ବିଦ୍ୟା ଆଉ ପରହସ୍ତ ଧନ, ମାନେ ଧନ ନିଜ ବ୍ୟାଙ୍କରେ ଥୁଆ ହେଇଛି, ଧନ ନିଜର ବ୍ୟାଙ୍କରେ ଭର୍ତ୍ତି ହେଇକରି ଅଛି, ଠିକ୍ ସମୟରେ କାମରେ ଲାଗିପାରୁନି। ତେଣୁ ପ୍ରଥମେ ସ୍ୱୀକାର, ଦ୍ୱିତୀୟରେ ବ୍ୟବହାର। ଯେଉଁ ସାଧନା ଭଗବାନ ଦେଇଛନ୍ତି, ଯେଉଁ ଜ୍ଞାନ ବିଜ୍ଞାନ ପ୍ରଜ୍ଞା ଧନ ସମ୍ପତ୍ତି ଯଶ ଭଗବାନ ଦେଇଛନ୍ତି, ତାକୁ ଆମେ ବିନିଯୋଗ କରିବା, କାର୍ଯ୍ୟକାରୀ କରିବା, ବ୍ୟବହାର ଲଗେଇବା। କେଉଁ ବ୍ୟବହାର ଜାଣିଛନ୍ତି? ଯେଉଁ କଥା ଆପଣ ପ୍ରଶ୍ନ ଉତ୍ଥାପନ କଲେ, ପ୍ରକୃତ ପକ୍ଷେ ତା ସଠିକ୍ ହେଉଛି କି ବେଠିକ୍ ହେଉଛି, ମାନେ ଉଚିତ ଉପାୟରେ କି ଅନୁଚିତ ଉପାୟରେ ଯଦି ହେଉଛି, ଯଦି ଜାଣିବାର ଇଚ୍ଛା ଅଛି, ଆମେ ଏ ଯେଉଁ ଜ୍ଞାନକୁ, ଏ ବିଦ୍ୟାକୁ, ଏ ଧନକୁ ଠିକ୍ ମାର୍ଗରେ ବିନିଯୋଗ କରୁଛନ୍ତି ଯଦି ଜାଣିବାର ଆଗ୍ରହ ହେଉଛି। ମନେକର ଗୋଟେ ଲୋକ, ଗୋଟେ ପିଲା ମନ ଦେଇକରି ପାଠ ପଢ଼ୁଛି, ହେଲେ ସେ ପାଠଟା ଠିକ୍ ବାଟରେ ସେ ପଢ଼ୁଛି କି ନାହିଁ ଜାଣିବା ପାଇଁ ମନରେ ଉତ୍ସୁକତା ସୃଷ୍ଟି ହେଉଛି, ତାର ଗୋଟିଏ ମାତ୍ର ଉପାୟ, ତାର ଯେଉଁ ଆଉଟପୁଟ୍, ତାର ଯେଉଁ ରେଜଲ୍ଟ, ତା ଫଳାଫଳ ଯଦି ସମାଜର ମଙ୍ଗଳ କରିବ, ତା ନିଶ୍ଚିତ ଭାବରେ ସେ ଉଚିତ ମାର୍ଗରେ ତାର ଜ୍ଞାନକୁ ବିନିଯୋଗ କରିଛି। ଯଦି ସମାଜର ଅମଙ୍ଗଳ କରିବ, ସେ ଯେତେ ବଡ଼ ଜ୍ଞାନ ହେଇଥାଉ, ଯେତେ ବଡ଼ ପ୍ରଜ୍ଞା ହେଇଥାଉ, ଯେତେ ବଡ଼ ବିଦ୍ମତ୍ତା ହେଇଥାଉ, ଯେତେ ବଡ଼ ଧନ ହେଇଥାଉ, ଯଦି ସମାଜର ମଙ୍ଗଳ କରୁନି, ପରର ଉପକାର କରୁନି, ଯଦି ସେ ଜ୍ଞାନ ଆମର ଜଗତର ମଙ୍ଗଳ ବିଧାନ ନ କରୁଛି, ତା ନିଶ୍ଚିତ ଭାବରେ ବେଠିକ, ତା ଅନୁଚିତ ମାର୍ଗ। ତେଣୁ ପ୍ରତ୍ୟେକ କାମ କରିବା ସମୟରେ ନିଜକୁ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି, ଆମ ନିଜକୁ ସମୀକ୍ଷା କରିବାର ଆବଶ୍ୟକତା ରହିଛି, ଆତ୍ମସମୀକ୍ଷାର ଆବଶ୍ୟକତା ରହିଛି, ସେଲ୍ଫ ଇଣ୍ଟରପ୍ରିଟେସନ୍। ଏ ଠିକ୍ କରୁଛୁ ତ ମୁଁ? ୟାଦ୍ୱାରା ମୋର ମଙ୍ଗଳ ହେବ ତ? ମୋର ପରିବାର ମଙ୍ଗଳ ହେବ ତ? ମନେକର ଦେଖନ୍ତୁ, ଗୋଟେ ପିଲାର ପରୀକ୍ଷା ଦେଢ଼ ମାସ ପରେ ଅଛି, ଗୋଟେ ଏକ୍ଜାମ୍ ତାର, ଯେଉଁଟା ତାର ଜୀବନ ପଥକୁ ନିର୍ଦ୍ଧାରଣ କରିବ। ସେ ଠିକ୍ ବାଟରେ ଯିବ ନ ଯିବ, ନିଜର ମଙ୍ଗଳ କରିବ କି ନାହିଁ, ନିଜର କ୍ୟାରିୟରରେ, ନିଜର ଯେଉଁ ବ୍ୟକ୍ତିଗତ ଜୀବନ ଅଛି, ନିଜର ଶୈକ୍ଷିକ ଜୀବନ ଅଛି, ସେଥିରେ ସର୍ବୋଚ୍ଚ ସ୍ଥାନରେ ଅବସ୍ଥାପିତ ହୋଇପାରିବ କି ନାହିଁ। ଦେଢ଼ ମାସ ଅଛି ଏକ୍ଜାମ୍ ଟାଇମ୍। ଯଦି ସେ ସମୟରେ ନିଜେ ଫୋନ୍ ଧରିକିରି ବସୁଛି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା ୟାକୁ ଦେଖୁଛି, ଆପଣ ଫିଲ୍ କରିବେ ସେ ପିଲା ମଧ୍ୟ ନିଜେ ଡିପ୍ରେସ୍ ଥିବ। ଯେଉଁ ପିଲା ପରୀକ୍ଷାର ଦେଢ଼ ମାସ ଥିବା ସମୟରେ ମଧ୍ୟ ନିଜେ ଫୋନ୍ ଧରିକି ବସୁଛି, ଫୋନ୍ ଛାଡ଼ୁନି, ଫେସବୁକ୍, ମେସେଞ୍ଜର, ହ୍ୱାଟ୍ସଆପ୍ ଦେଖୁଛି, ସେ ଡିପ୍ରେସ୍ ଥିବ, ନିଜେ ଦୁଃଖିତ ଥିବ, ସେ ଜାଣିଥିବ ମୁଁ ଭୁଲ କରୁଛି। ଅର୍ଥାତ୍ ତାର ସବୁ ପ୍ରକାରର ସାଧନା ଥିଲେ ମଧ୍ୟ ତାକୁ ସେ ଉଚିତ ଢଙ୍ଗରେ ବ୍ୟବହାର କରୁନି। ତେଣୁ ଭଗବାନ ଦୁର୍ଲଭ ମଣିଷ ଜନ୍ମ ଦେଲା ପରେ ମଧ୍ୟ ଯଦି ଆମେ ସବୁ ପ୍ରକାର ସମ୍ପତ୍ତିକୁ ଉଚିତ ଢଙ୍ଗରେ, ଉଚିତ ସମୟରେ, ଉଚିତ ମାର୍ଗରେ ଯଦି ବିନିଯୋଗ ନ କରିବା, କେବେ ମଧ୍ୟ ମଙ୍ଗଳ ହୋଇପାରିବ ନାହିଁ। ଏବଂ ବିନିଯୋଗ ହୋଇସାରିଲା ପରେ ପ୍ରଥମେ ହେଲା ସ୍ୱୀକାର, ଦ୍ୱିତୀୟରେ ବ୍ୟବହାର, ତୃତୀୟରେ ସଂସ୍କାର। ସଂସ୍କାର ମାନେ ଏହାକୁ ସମାଜ ଗ୍ରହଣ କରୁଛି କି ନାହିଁ, ଆମେ ଯେଉଁ ବ୍ୟବହାର କରୁଛେ ତାହା ସମାଜର ମଙ୍ଗଳ ବିଧାନ କରୁଛି ତ। ସେମାନେ ବିରାଟ ବୈଜ୍ଞାନିକ, ପୃଥିବୀର ଅନେକ ବଡ଼ ବଡ଼ କାମ କରିଛନ୍ତି, ହେଲେ ତାଙ୍କର ସବୁତକ କାମ ହେଉଛି ଧ୍ୱଂସାଭିମୁଖୀ, ଜଗତକୁ ଧ୍ୱଂସ କରିବା ନିମନ୍ତେ, ଶତ୍ରୁ ରାଷ୍ଟ୍ର ବିରୁଦ୍ଧରେ ବିନିଯୋଗ ହେବା ନିମନ୍ତେ।
କିନ୍ତୁ କୋଉଠି ନା କୋଉଠି ମଣିଷ ତ ତାର କର୍ମ କରିଚାଲିଛି। କୁହାଯାଏ ଯେ ଯେତେବେଳେ ସଂସାରକୁ ଆମେ ଆସିଛୁ, ମାନେ ଯଦି ଆମେ କର୍ମ କରୁଛୁ, ତାହେଲେ ତାହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର ଯେ ଆମେ କର୍ମ କରୁଛନ୍ତି, କର୍ମ ସହିତ ଆମେ ଜଡ଼ିତ ଅଛନ୍ତି, ଆଉ ସେଇ କର୍ମ ଆମର ଭଲ ହେବା ଉଚିତ। କିନ୍ତୁ ଆଜିର ଦିନରେ ଆପଣ କ'ଣ କହିବେ, ମଣିଷ ଜନ୍ମର ଯେଉଁ ରହିଛି ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ? ଖାଲି କ'ଣ କର୍ମ କରିଗଲେ ଆମର ଲକ୍ଷ୍ୟ ସାଧନ ହେଇଗଲା ବା ଆମର ଉଦ୍ଦେଶ୍ୟ ପୂରଣ ହେଇଗଲା?
ନାଇଁ, ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ଆମେ ତ କର୍ମ ସମ୍ପାଦନ କରୁଛେ। ଗୋଟେ ଲୋକ ଢେର ପିଇ ଦେଇଛି ମଦ, ଭୀଷଣ ପୁରା ଟାଙ୍କିଏ ମଦ ପିଇ ଦେଇଛି, ଏଇ ପର୍ଯ୍ୟନ୍ତ ମଦ ପିଇକି ଅଛି। ତା ଘରଟା ହେଉଛି ନଦୀ ସେପଟେ। ଯେତେବେଳେ ସେ ଆସିକି ପହଞ୍ଚିଗଲା, ରାତି 10ଟା 10:30 ସମୟ ହେବ, ନଈ ଏପଟେ ପହଞ୍ଚିଲା, ଦେଖିଲା ଡଙ୍ଗା ବନ୍ଧା ହେଇଛି, ହେଲେ ନାଉରିଆ ନାହିଁ, ମାନେ ଘାଟରେ ନାଉରିଆ ନାହିଁ। ଯେଣୁ ଇଏ ନଈ କୂଳିଆ ଲୋକ, ତାକୁ ଡଙ୍ଗା ଚଲେଇ ଜଣା। ତେଣୁ ଇଏ କ'ଣ କଲା? ସେ ଡଙ୍ଗାରେ ବସିଲା ଏବଂ କାତ ମାରିବା ଆରମ୍ଭ କଲା। ରାତି ସାରା କାତ ମାରି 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 ମାରି, ଏଣେ ତ ପେଟେ ପିଇ ଦେଇଛି ନା, ରାତି ସାରା ମାରୁଛି କାତ। ସକାଳ ସୂର୍ଯ୍ୟୋଦୟ ବେଳକୁ ଡଙ୍ଗା ଯେଉଁଠିକୁ ସେଇଠି। ସେ ତ କର୍ମ କରି ଚାଲିଛି ରାତି ସାରା, କାତ ମାରି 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 ହାଲିଆ ଦେହ ଝାଳ ବୋହିଗଲାଣି, ସେଥିରେ ପଡ଼ୁଛି, ଉଠୁଛି, କାତ ମାରୁଛି, ଯେଉଁ ନିଶାରେ ଅଛି। ଆରେ, ମୁଁ ତ ରାତିରେ ଯେଉଁଠି ଥିଲି ବର୍ତ୍ତମାନ ସେଇଠି ଅଛି, କିଛି ତ ଆଗକୁ ଯାଇନି, ମୋ ଘର କାହିଁ ପହଞ୍ଚିନି, କିନ୍ତୁ ରାତି ସାରା ମୁଁ କର୍ମ କରି ଚାଲିଛି। କର୍ମରେ ହେଳା କରିନି ସେ ଆଜ୍ଞା, ସାମାନ୍ୟ ମାତ୍ର କର୍ମରେ ହେଳା କରିନି। ମଦ ପିଇଥିଲେ ମଧ୍ୟ ରାତି ସାରା ସେ ଡଙ୍ଗାରେ କାତ ମାରିଛି, ଡଙ୍ଗା ଯାଇନି। କାହିଁ ଜାଣିଛନ୍ତି? ଡଙ୍ଗାଟା ଘାଟରୁ ଖୋଲା ହେଇନି।
ଖୋଲା ହେଇନି।
ସେ ପ୍ରକାରରେ ଆମେ ଯେତେ କର୍ମ କଲେ ମଧ୍ୟ, ଯେତେ କର୍ମ ସମ୍ପାଦନା କଲେ ମଧ୍ୟ, ଯଦି କର୍ମର ରିଭ୍ୟୁ ନ କରୁଛେ, ସମୀକ୍ଷା ନ କରୁଛେ। ମନେକର ଗୋଟେ ପିଲା ଆଜି ଦିନ ସାରା 6 ଘଣ୍ଟା ପଢ଼ିଲା, 6 ଘଣ୍ଟା ପଢ଼ି ସାରିଲା ପରେ ସେଥିରୁ ସେ କ'ଣ ଫଳ ପାଇଲା, କ'ଣ ଆଉଟପୁଟ୍ ପାଇଲା, ସେ ତାକୁ ଯଦି ରିଭ୍ୟୁ ନ କରୁଛି, ତ ସମୀକ୍ଷା ନ କରୁଛି, କେବେ ମଧ୍ୟ ସେ ତା'ର ଫଳ ଲାଭ କରିପାରିବନି, ଫଳାଫଳ ଠିକ୍ ହେଇପାରିବନି, ଆଉଟପୁଟ୍ ଖରାପ ହେଇଯିବ, ରେଜଲ୍ଟ ଖରାପ ହେଇଯିବ। ଆପଣ ଜାଣିଥିବେ। ସେଥିପାଇଁ ତ ଆମର ଯେଉଁ ପାଠପଢ଼ା ଯେକୌଣସି ଜାଗାରେ ମଧ୍ୟ କେତେ ସମୟ ପଢ଼ିଲ ଇମ୍ପୋର୍ଟାଣ୍ଟ ନୁହେଁ, କେମିତି ପଢ଼ିଲ ଇମ୍ପୋର୍ଟାଣ୍ଟ। କେତେ ସମୟ କର୍ମ କଲ ଇମ୍ପୋର୍ଟାଣ୍ଟ ନୁହେଁ, କେମିତି କର୍ମ କଲ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରକୃତ ପକ୍ଷେ ଆମେ କ'ଣ କରୁଛେ, କେତେ ସମୟ କରୁଛେ, କେତେ ବଳ ଦେଉଛେ, କେତେ ବିଦ୍ୟା ଦେଉଛେ, କେତେ ବୁଦ୍ଧି ଦେଉଛେ, କେତେ ବିବେକ ବିନିଯୋଗ କରୁଛେ, କେତେ ମନୋଯୋଗୀ ହେଉଛେ, ତାହା ଯେତିକି ପ୍ରାଧାନ୍ୟ ଗ୍ରହଣ କରେନି, ଆମେ କେମିତି କରୁଛେ ତାହା ବେଶୀ ପ୍ରାଧାନ୍ୟ ଗ୍ରହଣ କରିଥାଏ ଜୀବନ କାଳ ଭିତରେ।
ଏତେ ସବୁ ଭିତରେ ମଧ୍ୟ ଆମେ କର୍ମ କରନ୍ତି, ଭଗବାନଙ୍କୁ ଡାକନ୍ତି, ସବୁ ଭଗବତ ଚିନ୍ତାଧାରାରେ ମଧ୍ୟ ରଖନ୍ତି, ବହୁତ ଭଲ କାମ କରନ୍ତି, ତା ଭିତରେ ମଧ୍ୟ କେଉଁଠି ନା କେଉଁଠି ଆମେ ନିରୁତ୍ସାହିତ ହେଇଯାଆନ୍ତି। ବେଳେବେଳେ ଆମେ ଏମିତି ଏକ ପରିସ୍ଥିତିରେ ପହଞ୍ଚି ଯାଆନ୍ତି ଯେ ଆମେ ନିଜକୁ ମଧ୍ୟ ପ୍ରଶ୍ନ କରିବା ପାଇଁ ବାଧ୍ୟ ହୁଅନ୍ତି ଯେ ଆମର ଆଗାମୀ ରାସ୍ତା କୁଆଡ଼େ, ଆମର ଉଦ୍ଦେଶ୍ୟ କ'ଣ। ବେଳେବେଳେ ଆମେ ମଧ୍ୟ ନିଜକୁ ତୁଚ୍ଛ ଭାବି ନିଅନ୍ତି ଯେ ଆମର ଜନ୍ମଟା ତୁଚ୍ଛ ହେଇଗଲା, ଆମେ ଜୀବନରେ କିଛି କରିପାରିଲୁ ନାହିଁ, ଆମ ଦ୍ୱାରା କୌଣସି ଉଦ୍ଦେଶ୍ୟ ସାର୍ଥକ ହେଲା ନାହିଁ। ତ ଏଇ ଯେଉଁ ଚିନ୍ତାଧାରା, ଏଇ ଯେଉଁ ବିକାରଗ୍ରସ୍ତ ମାନସିକତା ମଝିରେ ମଝିରେ ମଣିଷ ମନ ଭିତରକୁ ଆସିଥାଏ, ଏହାର କାରଣ କ'ଣ?
ଆଜ୍ଞା, ତାଙ୍କର କ'ଣ, ଯିଏ ସ୍ୱୟଂ ଭଗବାନଙ୍କର ଅବତାର ଅର୍ଜୁନ, ତାଙ୍କର ମଧ୍ୟ ବିକାର ସୃଷ୍ଟି ହେଲା, ମନୋବିକାର ହେଇଗଲା। ଆମମାନଙ୍କ କଥା ବା କ'ଣ, ଆମେ ସାଧାରଣ ମଣିଷ। ସ୍ୱୟଂ ଭଗବାନଙ୍କର ନରାବତାର ହେଉଛନ୍ତି ଅର୍ଜୁନ। ସେ ନିଜେ କହୁଛନ୍ତି, ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳବଦୃଢ଼। ହେ କୃଷ୍ଣ, ମୋ ମନ ବହୁତ ଚଳଚଞ୍ଚଳ, କ'ଣ କ'ଣ ଚିନ୍ତା ନ କରୁଛି କହ। ମୁଁ ଆସି ନିଜେ ଯୁଦ୍ଧକ୍ଷେତ୍ର ରଣାଙ୍ଗନରେ ଉଭା ହେଇଛି, ଅଥଚ ଦେଖିଲା ପରେ ମୋତେ ଯୁଦ୍ଧ କରିବାକୁ ଇଚ୍ଛା ହେଉନି। ଯେଉଁଦିନ ମହାଭାରତ ଯୁଦ୍ଧର ପାଣ୍ଡବ ପକ୍ଷରୁ ସେନାପତି ହେଉଛନ୍ତି ଅର୍ଜୁନ, ଆଉ ଭଗବାନ ନିଜେ ସାରଥୀ ଭାବରେ ପାର୍ଥଙ୍କର ରଥକୁ ଚାଳନା କରୁଛନ୍ତି, ଏବଂ ଯେତେବେଳେ ପାର୍ଥ ଦେଖୁଛନ୍ତି ସମ୍ମୁଖରେ ଉଭା ହେଇଛନ୍ତି ଭୀଷ୍ମ ଦ୍ରୋଣ, ସେ ମନା କରୁଛନ୍ତି, ନ କାଙ୍କ୍ଷି ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ କିଂ ରାଜେନ ଗୋବିନ୍ଦ କିଂ ଭୋଗେ ଜୀବିତେନ ବା। ହେ କୃଷ୍ଣ, ମୋତେ ଏ ରାଜ୍ୟ ଲୋଡ଼ା ନାହିଁ, ଧନ ସମ୍ପତ୍ତି ଲୋଡ଼ା ନାହିଁ, ମୋର ନିଜର ପିତାମହଙ୍କୁ ମାରିବି, ଗୁରୁ ଦ୍ରୋଣଙ୍କୁ ମାରିବି, ମୋର ଭାଉଜମାନଙ୍କୁ ବୈଧବ୍ୟ ପ୍ରଦାନ କରିବି, ସେ ରାଜ୍ୟ, ସେ ଧନ, ସେ ସମ୍ପତ୍ତି, ସେ ଯଶ ମୋତେ ଲୋଡ଼ା ନାହିଁ କୃଷ୍ଣ। ତାଙ୍କର ମନ ଚଳଚଞ୍ଚଳ ହେଉଛି କି ନାହିଁ କୁହନ୍ତୁ?
ନିହାତି।
ଯଦି ମନରେ ବିକାର ଉତ୍ପନ୍ନ ନ ହେଇଥାନ୍ତା, ଯିଏ ସେଦିନ ଯୁଦ୍ଧର ସେନାପତି, ସେ ଯୁଦ୍ଧ କରିବା ନିମନ୍ତେ ହତୋତ୍ସାହିତ ହେଉଛନ୍ତି, ପଶ୍ଚାଧାବନ କରୁଛନ୍ତି, ନିରୁତ୍ସାହିତ ହେଉଛନ୍ତି କେମିତି? ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ବିକାର ଆସିବ।
ତ ଜୀବନ ରୂପକ ଯୁଦ୍ଧ ବେଳେ ମଧ୍ୟ ଆମେମାନେ କୋଉଠି ନା କୋଉଠି ନିରୁତ୍ସାହିତ ହେଇ
ନିରୁତ୍ସାହିତ ନିଶ୍ଚିତ ଭାବରେ ଆସିବେ। କାହିଁକି ଜାଣିଛନ୍ତି? Stars can not shine without darkness. ଆଜ୍ଞା, ନକ୍ଷତ୍ରମାନେ ଯେଉଁ ଅଛନ୍ତି ନା, ଆମେ ଯାହାଙ୍କୁ ତାରକା ପୁଞ୍ଜ ବୋଲି କହୁଛେ, ସେମାନେ ଦିନରେ ବି ଥାଆନ୍ତି, ନଥାନ୍ତି କି? ଦିନରେ କୁଆଡ଼େ ଯାଇଥାନ୍ତି ସେମାନେ? ଯେଉଁ ତାରାମାନଙ୍କୁ ଆମେ ରାତିରେ ଆକାଶରେ ଦେଖୁଛେ, ସେମାନେ ତ ଦିନ ବେଳେ ଥାଆନ୍ତି ନା। କିନ୍ତୁ ଯେହେତୁ ଦିନ ବେଳେ ସୂର୍ଯ୍ୟ ଥାଆନ୍ତି, ସେମାନେ ଦୃଶ୍ୟମାନ ହୁଅନ୍ତିନି। ତେଣୁ ଯେତେବେଳେ ଆକାଶରେ ଅନ୍ଧକାର ଆସିଯାଏ, ସେତେବେଳେ ସେମାନେ ଚମକିବା ଆରମ୍ଭ କରନ୍ତି। ସେହି ନ୍ୟାୟରେ ଯେତେବେଳେ ଆମର ଜୀବନାକାଶରେ ଯେ ପର୍ଯ୍ୟନ୍ତ ଦୁଃଖର, ନିରାଶାର ଅନ୍ଧକାର ନ ଆସିଛି, ସେ ପର୍ଯ୍ୟନ୍ତ ଆମର ଯେଉଁ ଦିବ୍ୟଜ୍ଞାନ ରୂପକ ତାରକା ରହିଛି, ତାହା ଜାଜଲ୍ୟମାନ ହେଇପାରିବ ନାହିଁ। ଏବଂ ଆପଣ ଶୁଣିଥିବେ ସେ ଅତ୍ୟନ୍ତ ପ୍ରସିଦ୍ଧତମ ବାକ୍ୟ, "Challenges are the charm of life." ଯାହାର ଜୀବନରେ ଚ୍ୟାଲେଞ୍ଜ ନାହିଁ, ଯାହାର ଜୀବନରେ ସଂଘର୍ଷ ନାହିଁ, ପ୍ରତିକୂଳ ଅବସ୍ଥା ନ ଆସିଛି, ସେ କେବେ ମଧ୍ୟ ତା ଜୀବନରେ ଯେଉଁ ଚାର୍ମ, ଯେଉଁ ଆନନ୍ଦ, ଯେଉଁ ଆନନ୍ଦାନୁଭୂତି, ତା କେବେ ଅନୁଭବ ତା ଜୀବନରେ ହେଇପାରିବନି। ତେଣୁ ଜୀବନରେ ଆନନ୍ଦାନୁଭୂତି ହେବା ନିମନ୍ତେ ସଂଘର୍ଷର ଆବଶ୍ୟକତା ରହିଛି, ଦୁଃଖର ଆବଶ୍ୟକତା ରହିଛି।
ଏସବୁ ଭିତରେ ଆମର ଉଦ୍ଦେଶ୍ୟ କୁଆଡ଼କୁ ହେବା ଉଚିତ? ଆମର ଲକ୍ଷ୍ୟ କେଉଁ ଦିଗକୁ ହେବା ଉଚିତ?
ଆମ ଲକ୍ଷ୍ୟ ଏକମାତ୍ର ହେବା କଥା, ଯାହା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଛନ୍ତି, ଜନନୀ ଜଠରୁ ଭୂମିଷ୍ଠ ହୋଇଣ କାନ୍ଦିଲୁ ତୁ ଯେତେବେଳେ, ଆନ ଜନେ ଦେଖି ତୋ ମୁଖ ଚନ୍ଦ୍ରମା ହସୁଥିଲେ ଆହ୍ଲାଦରେ। ଯେତେବେଳେ ଆମମାନେ ଜନ୍ମଗ୍ରହଣ କଲେ, ଜନ୍ମ ପ୍ରଥମେ କ'ଣ କଲେ?
କୁଆଁ କୁଆଁ କାନ୍ଦିଲେ।
କାନ୍ଦିଲେ ନା? ଯଦି କାନ୍ଦୁ ନଥିବା ନା, ସମସ୍ତେ ଆମକୁ କନ୍ଦେଇବା ପାଇଁ ଲାଗିବେ, କେମିତି କାନ୍ଦୁ ନୁହେଁ? ତାର ପ୍ରତ୍ୟକ୍ଷ ଉଦାହରଣ ହେଉଛି ଥ୍ରୀ ଇଡ଼ିୟଟ୍ସ ଫିଲ୍ମ, ଆପଣ ଦେଖିଥିବେ ସେ ଯେଉଁ ରୋମାଞ୍ଚକର ଦୃଶ୍ୟ। ତେଣୁ ଯେ ପର୍ଯ୍ୟନ୍ତ ଆମେ ଯେତେବେଳେ ସଂସାରରେ ପ୍ରଥମେ ଜନ୍ମଗ୍ରହଣ କରୁ, ପ୍ରଥମେ କ'ଣ କରୁ? କାନ୍ଦୁ। ଆମ କାନ୍ଦିକି ସାରା ଜଗତ ହସିବ ନା?
ହସେ।
ଆଉ ଜାଣିଛନ୍ତି, ଏ ପ୍ରସଙ୍ଗରେ ମୋର ଆଉ ଗୋଟିଏ କଥା ସ୍ମୃତିଗୋଚର ହେଉଛି। ଯେତେବେଳେ ଭାରତର ଭୂତପୂର୍ବ ରାଷ୍ଟ୍ରପତି, ପ୍ରଖ୍ୟାତ ବ୍ୟକ୍ତିତ୍ୱ ଭାରତରତ୍ନ କାଲାମକୁ ପଚରାଗଲା, ଡିଫାଇନ୍ ବାର୍ଥଡେ, ଜନ୍ମଦିନକୁ ବିବକ୍ଷା କର, ଜନ୍ମଦିନ କାହାକୁ କୁହନ୍ତି? ସେ ଅତି ସୁନ୍ଦର ଭାବରେ କହିଥିଲେ, "It's the only day in your life your mother smiles when you cries." ଏହା ଜୀବନରେ ଏକମାତ୍ର ଦିନ ଯେଉଁଦିନ ତୁମ ମା ହସିବ ତୁମେ ଯେତେବେଳେ କାନ୍ଦୁଥିବ। ଆମେ କାନ୍ଦିଲେ ମା ଆମର ହସିବ, କିନ୍ତୁ ଗୋଟିଏ ଦିନ ଯେଉଁଦିନ ଜନ୍ମଗ୍ରହଣ କରିବା, ସେଦିନ କାନ୍ଦିଲେ ହିଁ ମା ହସିବ। ଆରେ, କାନ୍ଦୁନି କାହିଁ, କିଛି ରୋଗ ହେଇଗଲା କି ଜନ୍ମ ସମୟରେ? ତେଣୁ ଯେତେବେଳେ ଆମେ ଜନ୍ମଗ୍ରହଣ କଲେ, ପ୍ରଥମେ କ'ଣ କଲେ? କାନ୍ଦିଲେ। ଆମ କାନ୍ଦିକି ସାରା ଜଗତ ହସିଲା। ଜୀବନର ଲକ୍ଷ୍ୟ ଏହା ହେବା ଦରକାର, ଏମିତି କରମ କରିବୁ ଧରାରେ ଯେହ୍ନେ ତୋର ଯିବା ବେଳେ ସମସ୍ତେ କାନ୍ଦିବେ ହସି ହସି ତୁହି ଚାଲିଯିବୁ ଅବହେଳେ। ଯେତେବେଳେ ଆମେମାନେ ମୃତ୍ୟୁବରଣ କରିବା, ଆମେ ହସୁଥିବା। ଆମର ବିରହରେ, ଆମର ବିପ୍ରଲମ୍ବରେ, ଆମର ବିୟୋଗରେ, ଆମକୁ ଦେଖି ନପାରିବାର ମୋହରେ ସମସ୍ତେ
କାନ୍ଦୁଥିବେ, ଆମେ ହସି ହସି ପଳେଇଯିବା।
ଏହା ହିଁ ଜୀବନର ଲକ୍ଷ୍ୟ ହେବା ଦରକାର।
ନିହାତି ଭାବରେ ବହୁତ ସୁନ୍ଦର ଭାବରେ ଆପଣ ବ୍ୟାଖ୍ୟା କଲେ ଯେ ମଣିଷ ଜନ୍ମ ଯେଉଁ ଏକ ଦୁର୍ଲଭ ଜନ୍ମ, ଏକ ଅମୂଲ୍ୟ ଜନ୍ମ, ଏହାକୁ ଆମେ କିପରି ଭାବରେ ବିନିଯୋଗ କରିବା ଉଚିତ, କିପରି ଭାବରେ ଅନ୍ୟମାନଙ୍କ ପାଇଁ ଆମେ ଆମର ଜୀବନକୁ ଉତ୍ସର୍ଗୀକୃତ କରିବାର ଆବଶ୍ୟକତା ରହିଛି। ବହୁତ ସୁନ୍ଦର ଭାବରେ ଆପଣ ଏହି କଥାକୁ ବ୍ୟାଖ୍ୟା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ମନୁଷ୍ୟର ଜନ୍ମ ହେଉଛି ଏକ ଦୁର୍ଲଭ ଜନ୍ମ, ଏକ ଅମୂଲ୍ୟ ଜନ୍ମ। ତେଣୁ ସମୟ ଥିବା ପୂର୍ବରୁ ଏହି ଜୀବନ କାଳ ଭିତରେ ଆପଣମାନେ ଏମିତି କିଛି କର୍ମ କରିଯାଆନ୍ତୁ ଯାହା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଏହା ସହିତ ଆପଣ ମଧ୍ୟ ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଯିବେ। ସମସ୍ତଙ୍କ ଆଖିରେ ଆପଣଙ୍କର ସମ୍ମାନ ବଢ଼ିଯିବ, ସମସ୍ତେ ଆପଣଙ୍କୁ ଭଲ ପାଇବେ। ଏପରିକି ଯେତେବେଳେ ସଂସାର ଛାଡ଼ିକି ଆପଣମାନେ ଚାଲିଯିବେ, ସେତେବେଳେ ସମସ୍ତେ ଆପଣଙ୍କୁ ଝୁରିବେ, ଆପଣଙ୍କ ପାଇଁ କାନ୍ଦିବେ। ତାହେଲେ ଜାଣିବେ ଆପଣଙ୍କର ଜନ୍ମ ସାର୍ଥକ ହୋଇଗଲା। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।